ଯାକେଡ଼ା ନିକଟରେ ସଡ଼କ ଦୁର୍ଘଟଣା, 14 ଆହତ, ଏକ ମୃତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଯାକେଡ଼ା ଗ୍ରାମ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ମୁତାବକ, ଦୁରୁଙ୍ଗି ଗ୍ରାମରୁ ଏକ ଡାଲା ଅଟୋ ନମ୍ବର OT 2503391 Nuagaon ଅଭିମୁଖେ କିଛି ମହିଳା ଶ୍ରମିକଙ୍କୁ ନେଇ ଯାଉଥିଲା। ଯାଉଥିବା ସମୟରେ ଭାରସାମ୍ୟ ହରାଇ ଯାକେଡ଼ା ନିକଟରେ ଏକ ବାଙ୍କରେ ଦୁର୍ଘଟଣା ଘଟିଥିଲା। ସେଥିରେ 15 ଜଣ ଶ୍ରମିକ ଦୁରୁଙ୍ଗିରୁ କୋରଡ଼ା ଯାଉଥିଲେ। ଦୁର୍ଘଟଣା ଖବର ପାଇ ନୂଆଗାଁ ଅଗ୍ନିଶମ ବାହିନୀ, ନୂଆଗାଁ ପୋଲିସ ଏବଂ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ମହିପୁର ଏବଂ ନୟାଗଡ଼ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତ ମହିଳା ଶ୍ରମିକ ବହୁ ପରିମାଣରେ କ୍ଷତ ବିକ୍ଷତ ହୋଇଥିଲେ। ସେମାନଙ୍କ ମୁହଁ, ହାତ, ଗୋଡ଼ରେ ଆଘାତ ଲାଗିଥିଲା। ସେମାନେ ହେଲେ ତୁରୁଙ୍ଗି ଗ୍ରାମର ଚମ୍ପା ବେହେରା, ସୁକାନ୍ତି ବେହେରା, ଭାରତୀ ବେହେରା, ସୁବନୀ ବେହେରା, ପରଜାଇ ବେହେରା, ନିର୍ମଳା ବେହେରା, ରମ୍ଭା ବେହେରା, ସୀତା ବେହେରା, ମାଳତୀ ଜାନି, ସୁରୁଡେଇ ବେହେରା, ଆମରି ବେବା, ଭାବିନୀ ବେହେରା, ଦମୟନ୍ତୀ ଜାନି, କେନ୍ତିରି ବେହେରା। ସେମାନେ ଚିକିତ୍ସିତ ହେଉଥିବା ବେଳେ ଭୁବନେଶ୍ୱରରୁ 3 ଜଣ ସ୍ଥାନାନ୍ତର ହୋଇଛନ୍ତି। ନାବାଳିକା ସୁକାନ୍ତି ବେହେରାଙ୍କୁ ନୟାଗଡ଼ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ନୂଆଗାଁ ଥାନା ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଦୁର୍ଘଟଣା ହୋଇଥିବା ଡାଲା ଅଟୋକୁ ନୂଆଗାଁ ଥାନାକୁ ଅଣାଯାଇଛି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।